ଟ୍ରେନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେସିଙ୍ଗା ଷ୍ଟେସନରେ ଅହମ୍ମଦାବାଦ ପୁରୀ ଟ୍ରେନରେ ଲାଗିଛି ନିଆଁ। ଶୁକ୍ରବାର ରାତି 8:30 ବେଳକୁ ଟ୍ରେନଟି କେସିଙ୍ଗା ଷ୍ଟେସନରେ ପହଞ୍ଚିଥିଲା। ଏହି ସମୟରେ ହଠାତ୍ S1 ବଗିରେ ନିଆଁ ଲାଗିଯାଇଥିଲା, ଯାହାପରେ ଯାତ୍ରୀ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାରେ ଲାଗିଥିଲେ। ତେବେ ଷ୍ଟେସନ ମାଷ୍ଟର ପ୍ରଶାନ୍ତ ଭୋଇ ଆରପିଏଫ୍ଙ୍କ ସାହାଯ୍ୟରେ ନିଆଁ ଲିଭାଇଥିଲେ। ପରେ ଅଧଘଣ୍ଟା ବିଳମ୍ବରେ ଟ୍ରେନ୍ ପୁରୀ ଅଭିମୁଖେ ଛାଡ଼ିଥିଲା। ସେପଟେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
Patro Electronics, Odisha's largest AC seller.
ଟ୍ରେନରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେସିଙ୍ଗା ଷ୍ଟେସନରେ ଅହମ୍ମଦାବାଦ ପୁରୀ ଟ୍ରେନରେ ଲାଗିଛି ନିଆଁ। ଶୁକ୍ରବାର ରାତି 8:30 ବେଳକୁ ଟ୍ରେନଟି କେସିଙ୍ଗା ଷ୍ଟେସନରେ ପହଞ୍ଚିଥିଲା। ଏହି ସମୟରେ ହଠାତ୍ S1 ବଗିରେ ନିଆଁ ଲାଗିଯାଇଥିଲା, ଯାହାପରେ ଯାତ୍ରୀ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାରେ ଲାଗିଥିଲେ। ତେବେ ଷ୍ଟେସନ ମାଷ୍ଟର ପ୍ରଶାନ୍ତ ଭୋଇ ଆରପିଏଫ୍ଙ୍କ ସାହାଯ୍ୟରେ ନିଆଁ ଲିଭାଇଥିଲେ। ପରେ ଅଧଘଣ୍ଟା ବିଳମ୍ବରେ ଟ୍ରେନ୍ ପୁରୀ ଅଭିମୁଖେ ଛାଡ଼ିଥିଲା। ସେପଟେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.